ପାକିସ୍ତାନରେ ଦୁଇ ପଟୁ ଘନ ଘନ ଆକ୍ରମଣ। ମୁମ୍ବାଇ ଆଟାକର ମୁଖ୍ୟ କୁଖ୍ୟାତ ଆତଙ୍କବାଦୀ ଅବଦୁଲ ରେହମାନର ମୃତ୍ୟୁ। ପାକିସ୍ତାନରେ ଲୁଚି ରହିଥିଲା ଅବଦୁଲ ରେହମାନ ମକ୍କି। ଅନ୍ୟ ଦୁଇ କୁଖ୍ୟାତ ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପାକିସ୍ତାନ ଉପରେ ହେଉଛି ତୁହାକୁ ତୁହା ଆକ୍ରମଣ। ପାକିସ୍ତାନ ଏବେ କ'ଣ କରିବ କିଛି ବୁଝିପାରୁନାହିଁ। ଆଉ ମୁମ୍ବାଇ ଆଟାକର କୁଖ୍ୟାତ ଆତଙ୍କବାଦୀର ମଧ୍ୟ ହୋଇଛି ମୃତ୍ୟୁ। ଯିଏ ଭାରତ ଉପରେ ଆକ୍ରମଣ କରି ନେଇଥିଲା ଅନେକ ଜୀବନ, ସେ ଛଟପଟ ହୋଇ ମରିଯାଇଛି। ଏହା ସହ ଅନ୍ୟ ଦୁଇ କୁଖ୍ୟାତ ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହି ଆତଙ୍କବାଦୀଙ୍କୁ ଖୋଜି ବୁଲୁଥିଲେ ଭାରତର ର' ଏଜେଣ୍ଟ। ଆତଙ୍କବାଦୀମାନେ ଭାରତରେ ଆକ୍ରମଣ କରି ପାକିସ୍ତାନରେ ଲୁଚି ରହିଥିଲେ। ହଁ ଆଜ୍ଞା, ଭାରତ ଉପରେ ଯିଏ ଆକ୍ରମଣ କରିବ ତାର ମୃତ୍ୟୁ ସୁନିଶ୍ଚିତ। କେମିତି ମୃତ୍ୟୁ ହେବ କେହି ଜାଣିପାରିବେ ନାହିଁ। ସେପଟେ ପାକିସ୍ତାନ ଉପରେ ଦୁଇ ପଟୁ ନିର୍ଘାତ ଆକ୍ରମଣ ଆରମ୍ଭ ହୋଇଛି। ଗୋଟିଏ ପଟେ ପାକିସ୍ତାନର ତାଲିବାନ ମାନେ ଟିଟିପି ପାକିସ୍ତାନ ଉପରେ ନେଇଛି ପ୍ରତିଶୋଧ, ଆଉ ଗୋଟିଏ ପଟେ ଆଫଗାନିସ୍ତାନର ତାଲିବାନ ବି ସୀମା ଉପରେ ପାକିସ୍ତାନକୁ ଆକ୍ରମଣ ଆରମ୍ଭ କରିଛି। ଦୁଇ ତାଲିବାନ ପାକିସ୍ତାନ କରିଥିବା ଏୟାର ଷ୍ଟ୍ରାଇକ୍ର ପ୍ରତିଶୋଧ ନେବା ପାଇଁ ଏହି ଆଟାକ୍ କରିଛନ୍ତି। କିନ୍ତୁ ଖେଳ ସେତେବେଳେ ଆରମ୍ଭ ହେଲା ଯେତେବେଳେ ପାକିସ୍ତାନର ସବୁଠାରୁ ବଡ଼ ଆତଙ୍କବାଦୀ କମାଣ୍ଡରର ଅଚାନକ ହାର୍ଟ ଆଟାକରେ ମୃତ୍ୟୁ ହୋଇଗଲା। ହାର୍ଟ ଆଟାକ୍ ପରେ ଏହି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଶ୍ମଶାନରେ ପହଞ୍ଚିଛି। ଏହି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସହ ଅନ୍ୟ ଦୁଇ ଆତଙ୍କବାଦୀ ବି ପାକିସ୍ତାନରେ ଅଚାନକ ଅତି ରହସ୍ୟମୟ ଭାବରେ ମରିଯାଇଛନ୍ତି। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବଦୁଲ ରେହମାନ ମକ୍କିର ମୃତ୍ୟୁ ହୋଇଯାଇଛି। ଅବଦୁଲ ରେହମାନ ମକ୍କି ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱାର ମୁଖ୍ୟ ଥିଲା। ମକ୍କି ହେଉଛି ହାଫିଜ ସଇଦର ଶଳା। ଏହି ଆତଙ୍କବାଦୀ ଥିଲା ମୁମ୍ବାଇ ଆଟାକର ମାଷ୍ଟର ମାଇଣ୍ଡ, କିନ୍ତୁ ଏବେ ହାର୍ଟ ଆଟାକ୍ ପାଇଁ ମରିଯାଇଛି। ଏଭଳି ଖବର ଶୁଣିବା ପରେ କେହି କେହି ଭାରତର ର' ଏଜେଣ୍ଟ ପାକିସ୍ତାନରେ ରହି ଏମାନଙ୍କୁ ମାରିଥିବା କହୁଥିବା ବେଳେ ତାଲିବାନୀମାନେ ମାରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ମକ୍କି ବ୍ୟତୀତ ଅନ୍ୟ ଦୁଇ ଆତଙ୍କବାଦୀ ବି ଅତି ରହସ୍ୟମୟ ଭାବରେ ମୃତ୍ୟୁବରଣ କରିଛନ୍ତି। ଯଦି ଦେଖିବା, ଟିଟିପି ପାକିସ୍ତାନରେ ସେନାମାନଙ୍କୁ ହତ୍ୟା କରୁଛି। ଏହାପରେ ଆଫଗାନିସ୍ତାନର ତାଲିବାନ ବି ପାକିସ୍ତାନର ସୀମା ଉପରେ ଯୁଦ୍ଧାସ୍ତ୍ର ପଠାଇଲାଣି। ସୀମାରେ ଏବେ ଯୁଦ୍ଧ ଆରମ୍ଭ ହେବା ଉପରେ ରହିଛି। ସେପଟେ ଆମେରିକା ଗୁଇନ୍ଦା ବିଭାଗ ସିଆଇଏର ପୂର୍ବତନ ଅଧିକାରୀ ସାରା ଆଡାମଙ୍କ ବଡ଼ ବୟାନ ଏବେ ଚର୍ଚ୍ଚାରେ ଆସିଛି। ସାରା ଆଡାମ କହିଥିଲେ କି ତାଲିବାନରେ ନିଜର ନେଟୱାର୍କ ଖେଳାଇ ପାକିସ୍ତାନର କାଶ୍ମୀରୀ ଆତଙ୍କୀଙ୍କୁ ହତ୍ୟା କରୁଛି ଭାରତ। Bureau report, Odisha Bhaskar.